ଦେଖନ୍ତୁ, ଗତ 2/2/2023ରେ ଜଣେ ଲୋକ ଲୋକେଶ୍ୱର ଗୌଡ଼, ଯିଏକି ବିସିଂପୁର ଥାନାରେ ଗୋଟେ ରିପୋର୍ଟ ଥିଲେ, ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ ଗୋଟେ କେସ୍ କରିଥିଲୁ 21/23 under section 457, 380। ତ ଏଇ କେସ୍ ତଦନ୍ତ ପାଇଁ SP କୋରାପୁଟଙ୍କ ନିର୍ଦ୍ଦେଶ ଅନୁଯାୟୀ OIC ସାଙ୍ଗରେ ତାଙ୍କ ଟିମ୍, ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆଉ ଜଣେ ଲୋକ KP ରବି ବୋଲିକି ଗୋଟେ ଲୋକକୁ ଆପ୍ରିହେଣ୍ଡ କରାଯାଇଥିଲା। ଆଉ ସେ ଅନ୍ୟ ଲୋକମାନଙ୍କୁ ମୋବାଇଲ ବିକିଥିଲେ, ତ ତାଙ୍କୁ ବି ଆମେ ଡିଟେନ୍ କରୁଛୁ। ତାଙ୍କଠୁ ଗୋଟେ 12ଟା ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ରିକଭର ହେଇଥିଲା। ବର୍ତ୍ତମାନ ସେମାନେ ଆରେଷ୍ଟ ଆଜି ହେଇକି ଆରେଷ୍ଟ ଟୋଟାଲ ମେନ୍ ଏକ୍ୟୁଜ୍ ସାଙ୍ଗରେ ଆଉ 7 8 ଜଣ ରିସିଭର, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ। ମୋବାଇଲ କେସ୍ଟା ଗୋଟେ ହେଇଛି ଆପଣଙ୍କର 21/23, ଆଉ ଗୋଟେ ମୋଟରସାଇକେଲ ଥେଫ୍ଟଟା 46/23। ନା, ପରବର୍ତ୍ତୀ ତଦନ୍ତ ଚାଲିଛି। ଆଉ ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ କେସ୍ରେ ଟ୍ୟାଗ୍ କରିବୁ। 12ଟା ମୋବାଇଲ ଆଉ ଗୋଟେ ମୋଟରସାଇକେଲ। ଏମାନେ ପାଖାପାଖି ସେ ତାର ଚୋରାମୂଳା ଗାଁର ପ୍ରାୟ 6 ଜଣଙ୍କ ପାଖେ ବିକିଛି। ଆଉ ଗୋଟେ ଆପଣଙ୍କର ବିସିଂ, ସରି, ବୋରିଗୁମା ଏରିଆର, ଆଉ ଗୋଟେ କୋଟପାଡ଼ ଏରିଆର।